ପିଲା ପଢୁନଥିବ।
ନା, ନା।
ସିଏ ତାଙ୍କ ଘରକୁ ଯାଉଛନ୍ତି, ଘରକୁ ଏକାଥରେ।
ସେ ଯାଆନ୍ତୁ, ଆମର ତ ବାଟ ଅଧିକା, ଆମେ କଣ କରିବା? ବାଟ ଅଧିକା ହଉଛି ନା।
ସିଏ ଘରୁ
ସେଥିପାଇଁ ମୁଁ କହିଲି ଏକାଥରେ ଟ୍ୟୁସନ ସାରିକି ପଳେଇ ଆସିବୁ। ଫେର ଆସେ ଘରକୁ, ଫେର ଯା, ଡବଲ ଇଏ ହଉଛି। ସିଏ ବି ଚାଲିଲା ବେଳକୁ ତାକୁ କଷ୍ଟ ହଉଛି।
ହୁଁ, ଏତେ ଚଲାବୁଲା କଲେଣି।
ହଁ, ଚଲା ବୁଲା, ଏତେ ଚଲାବୁଲା କରୁଛି। ହଉ, ଚାଲ।
ମାମା, ମୋ ପାଇଁ ସେ ବେଡସିଟ୍ ଆଣ, ଟାଣି ଦଉଛି, ମୋ ପାଇଁ ବେଡସିଟ୍ ଆଣ।
ପାଡୁଆଟା ସେ ଶୋଇକା ସକାଳୁ ଶୀଘ୍ର ଉଠୁଛି ଆଉ ଟ୍ୟୁସନ ଯାଉନି। ଟ୍ୟୁସନ ତ ସ୍କୁଲରୁ ଆସିକି ଯାଉଛି। ଆଉ ସକାଳୁ ଶୀଘ୍ର ନ ଉଠିଲେ ପାଠ ପଢ଼ା କିଏ କରିବ? ଟ୍ୟୁସନ ପାଠ, ସ୍କୁଲ ପାଠ। ସେଥିପାଇଁ ତାକୁ ଟିକେ ଶୀଘ୍ର ନ ଶୁଆଇଲେ ସେମିତି ଯାତ୍ରା କରିବ। ତାକୁ ଟିକେ ଶୁଆଇ। ବେକାର ଜିନିଷ ଗୁଡ଼ାକ ଥୁଆ ଆସିବନି ତ କାହିଁ ଆଣୁକି ଯାତ୍ରା କରାହଉଛି। ହଁ। ବାବୁନ, ତୁ ଶୋଇବାକୁ ଯାଉନୁ କଣ ପାଇଁ? ଧନ, ତୁ ସକାଳେ ଉଠିବୁ ଶୀଘ୍ର, ପାଠ କିଛି କରିନୁ। ଅନେଇଲୁ ମୋ ମୁହଁକୁ, ମୋ ମୁହଁ। ମୁଁ ଚାହା ପିଇଦେଲି ଆଉ ଚାହା ପିଇକି ଏଠି ଆସିକି ଅଟା ଚକଟିକି ରୁଟି କରିଦେଲି। ସବୁଗୁଡ଼ିକ ରୁଟି କରିଦେଇଛି। ତାପରେ ଆସିଲେ ଆଉ କ'ଣ କରିବି, ସନ୍ତୁଳା କରିବି କି ଭଜା କରିବି, ଯାହାହେଲେ ଏବେ ବାହାରିଲି ପୁଅକୁ ଆଣିବାକୁ। 7ଟା ବାଜିଗଲାଣି, ସେ ପୁରା ବ୍ୟସ୍ତ ହେଇଯିବନି। ମୋତେ କହିଥିଲା, ମାମା ଶୀଘ୍ର ଆସିବୁ, ମୋତେ ଆସିକି ନେଇଯିବୁ ବୋଲିକି। ସକାଳୁ 10ଟା ବେଳକୁ ଯାଉଛି ନା, ଛୋଟ ଛୁଆ, ଖାଲି ଏତେ ବାଟ ବୋଲିକି ମୋତେ ବାଧ୍ୟ ହେଇକି ତାକୁ ନେବାକୁ ପଡ଼ୁଛି। ଆଉ କ'ଣ କରିବି? ଆଉ ଚାଲନ୍ତୁ, ମୁଁ ତାକୁ ବାହାରିକି ଯାଉଛି, ମୁଁ ତାକୁ ନେଇକି ଆସିବି। ତାକୁ ଆଣିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ରାତିରେ ତ ଏଇ କାମ। ଆଉ ମୁଁ ଭାବୁଛି ଏଇ ଯେଉଁ ମୋର ଇଭିନିଂର ବ୍ଲଗ୍ଟା, କାରଣ ମୋ ଭିଡ଼ିଓଟା ଅପଲୋଡ଼ ହେଇ ମାନେ ବହୁତ ଲେଟ୍ରେ ହେଉଛି, କ'ଣ ହେଇଛି କେଜାଣି ମୋ ଫୋନ୍ରେ, ମୁଁ କିଛି ଜାଣିପାରୁନି। ଆଉ ଏଇ ବ୍ଲଗ୍ଟା ବି, ଇଭିନିଂର ବ୍ଲଗ୍ଟା ମୁଁ ଭାବୁଛି କାଲି ମର୍ଣ୍ଣିଂ ସାଙ୍ଗରେ ମୁଁ ସେୟାର କରିବି ବୋଲିକି, ତା ସହିତ ଆଡ଼୍ କରିବି। ଆଉ ଦେଖାଯାଉ କ'ଣ ହେଉଛି। ରାତିରେ ଯଦି କରିବି କରିବି, ନାହିଁ ତ କାଲି ଏଇଟା ଆଡ଼୍ କରିବି ତା ସହିତ। ଚାଲନ୍ତୁ, ମୁଁ ବାହାରିଲି ପୁଅକୁ ଆଣିବାକୁ ଚାଲିଲି। ଶାଢ଼ୀ ପିନ୍ଧି ସାଲ୍ସ ଥଣ୍ଡା ଲାଗିଲାଣି। ମୁଁ ଯାଉଛି ତାକୁ ନେଇକି ଆସେ, ତା ଟାଇମ୍ ହେଇଗଲାଣି। ତାପରେ ଦେଖେଇବି ଆପଣମାନଙ୍କ ସହିତ କଥା ହେବି ତାପରେ। ଆଉ ଚାଲନ୍ତୁ, ମୁଁ ତାକୁ ଟ୍ୟୁସନରୁ ନେଇକି ପଳେଇ ଆସିଲି। ଏଇଠି ଆସିକି ଦେଖନ୍ତୁ, ବାଦାମ ଖାଉଛି। ମୁଁ ତାକୁ କହିଲି ଚାଲ କ'ଣ ଖାଇବୁ, ସେ ବାଦାମ ଖାଉଛି। 8ଟା 10 ହେଲାଣି, ମୁଁ ରୁଟି କରିକି ଯାଇଥିଲି। ଯାଉଛି କ'ଣ କରିବି। ସେ ଏଠି ଟିଭି ଦେଖୁଛି। ସକାଳୁ ପୁରା ଯାଉଛି, ପୁରା ହାଲିଆ ହେଇଯାଉଥିବ ନା ମୋ ଧନ? ସକାଳୁ ଯାଉଛି, ପୁରା ହାଲିଆ ହେଇଯାଉଥିବ।
ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।
Good evening. ସକାଳୁ ମାନେ 10ଟା ବେଳୁ ଯାଉଛି, ଆସିଲା ବେଳକୁ 8ଟା। ଘରେ ଆସିକି ପହଞ୍ଚିଲା ବେଳକୁ 8ଟା ହେଇଗଲାଣି।
ଏମିତି କୋଉ ପିଲା ପଢୁନଥିବ।
ନା, ନା।
ସିଏ ତାଙ୍କ ଘରକୁ ଯାଉଛନ୍ତି, ଘରକୁ ଏକାଥରେ।
ସେ ଯାଆନ୍ତୁ, ଆମର ତ ବାଟ ଅଧିକା, ଆମେ କ'ଣ କରିବା? ବାଟ ଅଧିକା ହଉଛି ନା।
ସିଏ ଘରୁ
ସେଥିପାଇଁ ମୁଁ କହିଲି ଏକାଥରେ ଟ୍ୟୁସନ ସାରିକି ପଳେଇ ଆସିବୁ। ଫେର ଆସେ ଘରକୁ, ଫେର ଯା, ଡବଲ ଇଏ ହଉଛି। ସିଏ ବି ଚାଲିଲା ବେଳକୁ ତାକୁ କଷ୍ଟ ହଉଛି, ମତେ ବରଂ କଷ୍ଟ ହଉ। ମୁଁ କହିଲି ତୁ ସେତିକି ଥର ଟିକେ ଗାଡ଼ିରେ ଯାଉଛି, ଏକାଥରେ ଘରକୁ ଆସୁଛି। ମୋର ପୁରା ଚାରି ଥର। କେତେ ମାମା କଷ୍ଟ କଲୁଛି ତୋ ପାଇଁ ଜାଣିଛୁ ଟି? ଆଁ ବିଛୁଆତି ପାଇଁ। ହଉ, ସେ ବାଦାମ ଖାଉଛି, ମୁଁ ଯାଏ କ'ଣ କରିଦିଏ।
ଲୁଣ।
ହଁ, ତୁ ଖା, ମୁଁ ଯାଉଛି ହେଲା, କ'ଣ କରିଦିଏ। ଅନୁରୋଧ କେମିତି ହଉଛି ଦେଖିବାନି। ତାକୁ ସେ ଖାଇଦେଲା, ତାକୁ ରୁଟି ଆଉ ଭଜା ଖୁଆଇଦେଲି। ଖୁଆଇଲା ପରେ ସିଏ ଆସିଛି ଶୋଇବାକୁ। ନହେଲେ କିନ୍ତୁ ହସୁଛି ଏନା, କିନ୍ତୁ ପାଡୁଆଟା। ସେ ଶୋଇକା ସକାଳୁ ଶୀଘ୍ର ଉଠୁଛି ଆଉ ଟ୍ୟୁସନ ଯାଉନି। ଟ୍ୟୁସନ ତ ସ୍କୁଲରୁ ଆସିକି ଯାଉଛି। ଆଉ ସକାଳୁ ଶୀଘ୍ର ନ ଉଠିଲେ ପାଠ ପଢ଼ା କିଏ କରିବ? ଟ୍ୟୁସନ ପାଠ, ସ୍କୁଲ ପାଠ। ସେଥିପାଇଁ ତାକୁ ଟିକେ ଶୀଘ୍ର ନ ଶୁଆଇଲେ ସେ ଏମିତି ଯାତ୍ରା କରିବ। ତାକୁ ଟିକେ ଶୁଆଇ ଦିଏ।
କେତେ ପାଠ ପଢୁଛି।
ବାବା ତ ଆସିନାହାନ୍ତି, ମୁଁ ତାକୁ ଟିକେ ଶୁଆଇଦିଏ। କେତେ ଗାଲୁଆଙ୍କ ଭଳିଆ କଥା ହଉଛି, କେତେ ପାଠ ପଢୁଛି। ଚାଲେ ହେଲା ଯୋଉଠି। ମାରିଦଉନ ଗୋଟେ ମୁହଁକୁ ଯେ। ତୁ କାହିଁ ଶୋଇଲୁନି କଣ ପାଇଁ? ଆଁ ତ ମୁଁ ତତେ କହିଲି ତୁ ଯା ତଳକୁ, ଗେଟଟା ଖୋଲିବୁ, ତୁ ମନା କଲୁ। ହେଲା, ଗେଟଟା ଖୋଲିବାକୁ ମନା କଲୁ।
ର ର ର, ଏଇଟା ଫୁଙ୍କିଲେ ବେଲୁନଟା ବଡ଼ ହବ।
ଆଉ ଟିକେ ଚେଞ୍ଚେ ହଉନୁ।
ର, ବେଲୁନଟା କଣ?
ତୁ କାନ ପାଖରେ ଯୋଉ ନ ଫୁଟେଇଛି ଆଜି, ମୋ ଗୋଡ ବିନ୍ଧିଲାଣି।
ଏଟା କଣ ଫୁଲୁନି କି? ଫୁଙ୍କି ପାରୁନି ମୁଁ।
କଣ କେତେ ବଡ ହବ?
ବଡ଼ଟା।
ସିସି କ୍ୟାମେରା ଅଛି ମାନେ? ଏଟା ସିସି କ୍ୟାମେରା।
ସିଏ କେମିତି ଫୁଙ୍କିକି ବଡ଼ କରିଦେଲା, ମୁଁ କରିପାରୁନି।
ସେ ମୂଳରୁ କାହିଁ ଯିବ ତା ଭିତରକୁ ୟାର?
ମାନେ ସେ
ହଁ, ନା ନା ନା, ସେ କ'ଣ ହଉଛି?
ଫୁଙ୍କିକି ବଡ଼ କରିଦେଲା କେମିତି? ଭିଡ଼ ନା।
ହେ, ସେ ବେକାର ଜିନିଷ ଗୁଡାକ ଥୁଆ, ଆସିବନି ତ କାହିଁ ଆଣୁଛୁ କି ଯାତ୍ରା କରାହଉଛି?
ସାଇକେଲ ପମ୍ପ କଲେ ହବ।
ହଁ।
ଚିରିଗଲା।
ବାବୁନ, ତୁ ଶୋଇବାକୁ ଯାଉନୁ କଣ ପାଇଁ? ଧନ, ତୁ ସକାଳେ ଉଠିବୁ ଶୀଘ୍ର, ପାଠ କିଛି କରିନୁ। ଅନେଇଲୁ ମୋ ମୁହଁକୁ, ମୋ ମୁହଁକୁ ଟିକେ ଅନା। ଏଇ, ମୋ ମୁହଁକୁ ଅନେଇଲୁ। ଗୁରୁମା ତତେ କଣ କହିଲେ? କାଲି ସାମାଜିକ ଟେଷ୍ଟ ଅଛି ଟି? ହଉ, ତତେ ଯଦି ଗୋଟେ ଛାଡ଼ିଥିବୁ, ତତେ କେମିତି ବାଡ଼େଇବି ଦେଖିବୁ। ହଉ, ଦେଖିବିନି। ଘଷି ଦେଇଛୁ କି କଣ କରୁଛୁ ମୁଁ ଦେଖିବି। ସେ ଦେଖୁନ କେମିତି ଶୁଣୁନାହାନ୍ତି, ବେକାର ଜିନିଷ ଗୁଡ଼ା ସେ କରୁଛନ୍ତି ବେକାର। ହଁ, ଫୁଲିଗଲା, ଫୁଲିଗଲା, ଫାଟିଯିବ।
ରହ।
ରହ ନା, ସେ ଫାଟିଯିବ।
भारत में बना भारत का अपना सबलास भाई।
ଭୋକ ଲାଗିଲାଣି, ମତେ ଭୋକ ଲାଗିଲାଣି। ଆରେ, ସେ ଅନା, ସେ ବେକାର ଜିନିଷ ଗୁଡ଼ା, ମତେ ଭୋକ ଲାଗିଲାଣି। ଧନ, ଅନେଇଲୁ, ତୁ ଶୋଇବାକୁ ଯାଉନୁ? ଲୁଣ୍ଡୁ, 10ଟା ବାଜିଲାଣି, ଫାଜିଲାମି ହନା।
ଦେଖ, ହେଇଗଲା, ହେଇଗଲା। ରହ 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 ରହ, ଛାଡ଼, ସେ ସେମିତି ରହିବ। ଦେଖ ପ୍ରମା।
ହଁ, ହଉ, ପ୍ରମା ଥୁଅ, ପ୍ରମା ଥୋଇକି ଚାଲ ପ୍ରମା।
ହେଲା, ଖୋଲିଲେ ଖୋଲିଲେ ଯିବ ଏଇନେ। ଏଇଟା କରିବା ନା କାଲି କରିବା? ହୁଁ। ଦେଖିବା ହଉଛି।
ତୁ ଶୋଇବୁନି? ଧନ, ତୁ କାଲି 6:30 ବେଳକୁ ଯଦି ନ ଉଠିଛୁ, ମୁଁ ତତେ କେମିତି ବାଡ଼େଇବି ଦେଖିବୁ। ସତରେ କହୁଛି, ବାଡ଼େଇବି କେମିତି ଦେଖିବୁ।
ଲୁଣ।
ଲୁଣ ଜରିଛି। ଆମେ ଖାଇଲୁ। ମତେ ଭୋକ କେତେବେଳୁ ହେଲାଣି। ଖାଇକି ଶୁଆବ।
ଟିକେ ଟିକେ ଆଣୁନୁ। ଅଳ୍ପ ଟିକେ ତମେ ଟିକେ ନିଅ, ମତେ ଟିକେ ଦିଅ। ତୁ ଖାଇବୁ? ତୁ ଖାଇବୁ? ହଉ, ଖା, ଖା, ଖା। ହୁଁ, ଖା, ଖା, ଖା। ଖାଇବୁନି?
ନା। ତୁ ବାବା ଶୋଇପଡ଼ ହେଲା। ଆମେ ଖାଇକି ଶୋଇପଡ଼ୁ। ମୁଁ ବେଶୀ ଗପିବିନି, ଏଇଠି ରଖିଦଉଛି, ଭିଡ଼ିଓ ଏଣ୍ଡ କରିଦଉଛୁ। ଭିଡ଼ିଓଟି ପୁରା ଫୁଲ୍ ଦେଖିବେ, ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରିବେ। ଫୁଲ୍ ଏନ୍ଜୟ କଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ଆଉ ଲାଷ୍ଟକୁ ଯଦି ଭଲ ଲାଗିଲା,
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ରଥମେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଠି ରହିଯାଉଛି। ଆମେ ଖାଇକି ଶୋଇପଡ଼ିବୁ। ବାବା ଖାଲି ଅନଉଛନ୍ତି ମୋ ମୁହଁକୁ।
କହୁନା।
ଖାଇକି ଶୋଇପଡ଼ିବୁ। ଏଠି ରହିଗଲି। Bye bye, tata, love you all, good night. Jay Jagannath.
Good night.
ଚାଲୁ, ଆମେ ଶୋଇବୁ ଖାଇକି।